ପ୍ରଣାମ ସାଙ୍ଗମାନେ, ଆଜି ଯେହେତୁ ବୁଧବାର ଥିଲା, ବୁଧେଇ ଓଷା, ମାଆଙ୍କ ପାଇଁ ବହୁତ ସାରା ଫୁଲ ତୋଳିକି ଫୁଲ ଗୁନ୍ଥିବାରେ ମୋ ମମି ଏଠି ବ୍ୟସ୍ତ। ମୁଁ ଯେହେତୁ କବିତା ଲେଖାଲେଖି କରେ, ମୁଣ୍ଡକୁ କିଛି ଢୁକିଥିଲା ତ ମୁଁ ଡାଏରୀରେ ଲେଖିଦେଇଥିଲି। ଟାଇମ୍ ହେଇଯାଇଥିଲା ସ୍କୁଲରୁ ଫେରିବାର ମୋ ଭାଇର। ବର୍ଷାରେ ବହୁତ ଓଦା ହେଇକି ଆସିଥିଲା, ତ ମୋ ସାନ ଭଉଣୀ ଆଉ ମୁଁ ମିଶିକି ତାକୁ ବହୁତ ଟ୍ୟୁସନ୍ କରିଥିଲୁ। ତ ସେ ଏକ୍ସପ୍ଲାନେସନ୍ ଦେଉଛି ସେ କେମିତି ଓଦା ହେଲା। ଯେହେତୁ ସକ୍ସଟା ତାର ବର୍ଷାରେ ଓଦା ହେଇଯାଇଥିଲା, ବହୁତ ଜୋରେ ଗନ୍ଧ ହେଉଥିଲା। ମୋ ମମି ସେଥିପାଇଁ ଏଠି ମୁହଁରେ ନାକରେ ତାପରେ ହେଇଯାଇଥିଲା ସନ୍ଧ୍ୟା।
ବସିଥିଲା।
ଆଉ ସନ୍ଧ୍ୟା ହେଲା ପରେ ଆପଣ ଜାଣିଥିବେ, ବୁଧେଇ ଓଷାରେ ଯେମିତି ଯାହାର ପ୍ରସ୍ତୁତି ଥାଏ, ଖଣ୍ଡ ହଳଦୀ, କଉଡ଼ି, ଗୁଆ ସବୁ ଦେଇକି ପୁରା ମମି ସଜ କରିଥିଲା ଠାକୁରଙ୍କୁ। ଆଉ ସଜ ହେଲା ପରେ ଠାକୁରାଣୀ ବହୁତ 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 ସୁନ୍ଦର ଦେଖାଯାଉଥିଲେ। ତାପରେ ମମି ଚିତା ପକାଇ ଦେଇଥିଲା। ଠାକୁରଙ୍କୁ ପୂଜା କରିବା ଛଡ଼ା ତାର ବହୁତ ବଡ଼ ଟ୍ୟାଲେଣ୍ଟ ହେଉଛି ଚିତା ପକାଇବା। ତ ଏଠି ଚିତା ପଡ଼ି ସାରିଛି। ଚିତା ପକାଇଲା ପରେ ଟିକେ ନାକ ବଙ୍କା ହେଇଯାଇଥିଲା, ନାକ ଟିକେ ସିଧା କରିଦେଲା ଠାକୁରଙ୍କର। ଆଉ ଏଠି ପୂଜା ଅର୍ଚ୍ଚନା କରିଦେଲା, ଝୁଣା, ଦୀପ, ଧୂପ ଲଗେଇକି ଯେମିତି ପୂଜା କରାଯାଏ। ତା ଭିତରେ ମୁଁ ପଳେଇ ଆସିଲି ଟିକେ ମୋ ଭାଇ ପାଖକୁ ଖେଳିବାକୁ। ଆଉ ଆଜ୍ ୟୁଜୁଆଲ୍ ଯେମିତି ତାର ମସ୍ତି ମଜାକ ଆଉ ଖେଳ ଚାଲେ, ସେମିତି ଚାଲିଥିଲା। ପୁଣି ପଳେଇ ଆସିଥିଲି ମୁଁ ଠାକୁର ଘରକୁ ଦେଖିବା ପାଇଁ। ମୋର ସବୁ ପୂଜା ବିଧି ସରିଯାଇଥିଲା। ଢାଳ, କଳସ, ଧୂପ, ଦୀପ, ସଞ୍ଜ ସଳିତା, ଝୁଣା, ନଡ଼ିଆ, ଭୋଗ ରାଗ, ଚିତା, ଚୈତନ ସବୁ ପକେଇକି ସେ ଠାକୁରଙ୍କୁ ସଜ କରିଦେଇଥିଲା। ଯେଉଁମାନେ ଦେଖୁଛନ୍ତି, ସମସ୍ତେ ମନସ୍କାମନା ମାଗନ୍ତୁ ଆଉ ଠାକୁର ପୁରା ବି କରନ୍ତୁ। ତା ଭିତରେ ଆସି ପହଞ୍ଚାଇଥିଲେ ମୋ ବାବା। ଆଉ ବର୍ଷାରେ ଓଦା ହେଇକି ସେ ବି ଆସିଥିଲେ। ତ ତାଙ୍କର ଫରମାଇଶ ଥିଲା ଗରମ ଗରମ ଚା। ମୁଁ ଏଠି ଗରମ ଚା ବନେଇ ଦେଇଥିଲି। ବାବାଙ୍କୁ ଛାଣିକି ଦେବା ପରେ ମୋ ଭଉଣୀର ସବୁବେଳେ ଇଚ୍ଛା ଥାଏ କି ଚା ଯେତେବେଳେ ଘରେ ହୁଏ ସେ ଟିକେ ପିଇବ। ଯେହେତୁ ଛୋଟ ଛୁଆ, ବେଶୀ ଚା ପିଇବା କଥା ନୁହେଁ, ଆଉ ମୁଁ ବି ଚା ପିଏନି, ତ ମୁଁ ମୋ ପାଇଁ ଟିକେ ଆଉ ତା ପାଇଁ ଟିକେ ଛାଣିକି ତାକୁ ଦେଇ ଦେଇଥିଲି। ଆଉ ତାକୁ ଦେଲା ପରେ ତା ମୁହଁରେ ଦେଖୁଥିବେ କେତେ ସୁନ୍ଦର ସ୍ମାଇଲ୍। ଆଉ ସେ ଚା ପିଇକି ରିଆକ୍ସନ୍ ବି ଦେଇ ଦେଇଥିଲା ଆଉ ମୁଁ ବି ଚାହା ପିଇ ଦେଇଥିଲି। ବର୍ଷାକୁ ଦେଖିକି, ମୌସମକୁ ଦେଖିକି ବାବାଙ୍କର ଇଚ୍ଛା ହେଲା ପକୋଡ଼ି ଖାଇବା ପାଇଁ। ଆଉ ପକୋଡ଼ି ମୋତେ ବନେଇ ଆସେନି, କାହିଁକିନା ତେଲ ଭାଜି ଜିନିଷ ମୋତେ ବହୁତ ଡର ଲାଗେ ବନେଇବା ପାଇଁ। ତେଲକୁ ବହୁତ ମୁଁ ଡରେ। ତ ସେଥିପାଇଁକା ମୁଁ ବନେଇବା ପାଇଁ ଟ୍ରାଏ କରିଥିଲି। ଯେହେତୁ ମୋ ମମିର ଓଷା ଥିଲା, ଟାୟାର୍ଡ଼ନେସ୍ ଥିବ, ତାକୁ କିଛି କାମ କରି ଦେଉନଥିଲୁ। ତ ଆମେ ଦୁଇ ଭଉଣୀ ଯାକ କଥା ହେଇ ହେଇକା ପ୍ରସ୍ତୁତିରେ ଲାଗିଯାଇଥିଲୁ ପକୋଡ଼ିର। ଆଉ ମୁଁ ଏଠି ଦେଖୁଥିଲି ପକୋଡ଼ି ପକେଇକି ଗୋଟେ କି ଗରମ ହେଇଛି ନା ନାହିଁ ତେଲ। ତାପରେ ଆମେ ଏମିତି ଗପସପ ହେଇ ହେଇ ଫାଇନାଲି ଆମ ପକୋଡ଼ି ବି ବନିଯାଇଥିଲା। ଆମେ ବହୁତ ଖୁସି ହେଇଯାଇଥିଲୁ ଦେଖିକି, ଆମ ହାତରେ ବି ପକୋଡ଼ି ବନିଗଲା। ପୁଣି ମୁଁ ପଳେଇଥିଲି ଠାକୁର ଘରକୁ। ଆଉ ଦେଖିଲା ବେଳକୁ ବଡ଼ ବୋଉ ଆସିଯାଇଥିଲେ, ରିନା ବାପା, ମମି ସମସ୍ତେ ନିଜ ନିଜର ଭୋଗରାଗ ନେଇକି ଆଉ ବହି ପଢ଼ିବାରେ ଲାଗିଯାଇଥିଲେ। ତାଙ୍କ ପୂଜା ଅର୍ଚ୍ଚନା ତ କଣ୍ଟିନ୍ୟୁ ଚାଲିଥିଲା। ତା ଭିତରେ ଆସିଯାଇଥିଲି ମୁଁ ପକୋଡ଼ି ସର୍ଭ କରିବା ପାଇଁ। କିନ୍ତୁ ଇଏ ବିଲେଇ କେତେବେଳେ ଆସି ଫୋନ୍ରେ ଗପି ଗପି ଚୋରଣୀ ଭଳିଆ ପକୋଡ଼ି ଖାଇବାରେ ବ୍ୟସ୍ତ ଆଉ ରିଆକ୍ସନ୍ ବି ଦେଉଛି। ସତ ସତିକା ବିଲେଇ ଆସିଯାଇଥିଲା, ପଚାରିଥିଲା କି ମୋତେ ଦେବନି କି ପକୋଡ଼ି? ଯାହାର ଫରମାଇଶ ଥିଲା ତାଙ୍କୁ ପକୋଡ଼ି ଦିଆଯାଇଥିଲା। କହିଲେ ବଢ଼ିଆ ହେଇଛି। ତାପରେ ଏମାନଙ୍କର ପୂଜା ବିଧି ସରିଯାଇଥିଲା। ମମି ଭୋଗ ଲଗାଉଥିଲା ଠାକୁରଙ୍କୁ। ଭୋଗ ଚଣ୍ଡ ସବୁ କାଢ଼ି ସାରିଲା ପରେ, ଠାକୁରଙ୍କୁ ଧୂପ ଦୀପ ଦେଲା ପରେ, ଘଣ୍ଟ ଫଣ୍ଟ ସବୁ ଦେଇକି ପୂଜା କଲା ପରେ ଏଠି ଫାଇନାଲି କମ୍ପ୍ଲିଟ୍ ହେଇଯାଇଥିଲା ସେମାନଙ୍କର ପୂଜା। ଆଉ ପୂଜା ସହିତ ମୋର ଭ୍ଲଗ୍ ବି ଖତମ ହେଇଯାଇଥିଲା। ଆଉ ଯେଉଁଟା ମୋର ବାକି ଥିଲା, ମୁଁ ସେଇଟା କମ୍ପ୍ଲିଟ୍ କରିଥିଲି ମୋ କବିତା। Like, share, subscribe and follow for more, guys.